ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଆର୍ କ୍ରିଏଟର୍ସକୁ। ଆଉ ଭାବିଲି ଆଜି ଏମିତି ଘରେ ବସିଥିଲି, ସକାଳୁ ସକାଳୁ ଉଠିଲି, ଭାବିଲି ଗୋଟେ ବ୍ଲଗ୍ ନେଇ ନେବା। ଦେଖିପାରୁଥିବେ ଆମ ଘର ଆଗରେ କେମିତି ସକାଳର ଦୃଶ୍ୟ, ଭ୍ୟୁ, ମର୍ଣ୍ଣିଂ ଟାଇମ୍। ଥଣ୍ଡା ଦିନ, ଥଣ୍ଡା ତ ପଳେଇଲାନି, ଏବେ ଗରମ ବି ଆସିଗଲାଣି। ତ ଆଜି କିଛି ବ୍ଲଗ୍ କରିବାର କାରଣ କିଛି ବି ନାହିଁ, ବାସ୍ ଏମିତି ଡେଲି ଲାଇଫ୍ ଗୋଟେ ଦେଖେଇବା ପାଇଁ ଗୋଟେ ବ୍ଲଗ୍ କଲି। ଯଦି ଭିଡ଼ିଓଟାକୁ ଭଲ, ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ସେୟାର କରୁଛନ୍ତି କି ଲାଇକ୍ କରୁଛନ୍ତି? ତ ଭିଡ଼ିଓକୁ ଲାଇକ୍ କର, ସେୟାର କର। ଏମିତି ନୂଆ ନୂଆ ବ୍ଲଗ୍, ବହୁତ ମଜାଦାର ବ୍ଲଗ୍, ଭଲ ଭଲ ବ୍ଲଗ୍ ନେଇ ଆସିବି ଆପଣମାନଙ୍କ ସାମ୍ନାକୁ। ଯଦି ଭଲ ଲାଗେ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମକୁ ସପୋର୍ଟ ଦରକାର। ଆପଣମାନେ ଲାଇକ୍ କଲେ, ସପୋର୍ଟ କଲେ, ସେୟାର କଲେ ଆମେ ବହୁତ ଖୁସି ହେବୁ ଏବଂ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ। ତ ଗାଇସ୍, ଲାଗିକି ରୁହନ୍ତୁ, ଦେଖିବା ଆଜି ଦିନରେ କେମିତି ହେଉଛି ବ୍ଲଗ୍ଟି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ସେୟାର କରିବେ। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିନେବା, ବ୍ରେକଫାଷ୍ଟ କରିସାରିଲେ ଦେଖା ହେବା। ଫାଇନାଲି ଏବେ ଆରମ୍ଭ କରିବା ଗାଇସ୍। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଖାଇବା ପାଇଁ ଯାଉଥିଲି, କିନ୍ତୁ ମୋ ମା ପୂଜା କରିବ, ରେଡ଼ି ହେଉଛି, ତ ମୁଁ କହିନି ଖାଇବାକୁ ଦେ। ତ ସେଠି ସେ ସବୁ ଏଠି ବସେଇ ଦେଇକି ତାର ପୂଜା କରିବା ସରଞ୍ଜାମ, ତ ଫୁଲ ଟେକିବ। ଆଉ ଜଣେ ଖାଲି ଫୁଲ ଟେକୁଛନ୍ତି, ପୂଜା କରିବେ। ଚାଲନ୍ତୁ କିଛି ଗୋଟେ ଖାଇଦେବା, ସକାଳୁ ସକାଳୁ ଭୋକ ତ ବହୁତ ହେଲାଣି। ଖାଇସାରିଲା ପରେ ପୁଣି ଦେଖା। ତ ଫାଇନାଲ୍ ଗାଇସ୍, ଏବେ ତ ବ୍ରେକଫାଷ୍ଟ ସରିଲା। ଏବେ ଏଠି ଘର ସାମ୍ନାରେ ଛିଡ଼ା ହେଇଛି ମୁଁ। ତ ଏବେ ଗୋଟେ କିଛି କରିବା ଭାବୁଛି, କାହିଁକିନା ଆଜି ଘରେ କେହି ନାହାନ୍ତି, ଘର ପୁରା ବହୁତ ଖାଲି, ତ ପୁରା ସୁନସାନ, ମାନେ ଏତେ ସାଇଲେଣ୍ଟ, ଏତେ ସାଇଲେଣ୍ଟ ଯେ ମୁଁ କହିବି। ତ ଆମ ଘରେ ଯେ ଏତେ ସାଇଲେଣ୍ଟ ରୁହେ, ମୁଁ ନିଜେ ବି ଜାଣିନି। ତ ଆଜି କେହି ନାହାନ୍ତି, ମୁଁ ନିଦରୁ ଉଠିଲା ବେଳକୁ କେହି ନାହିଁ। ପୁତୁରା ଭାଇ ସମସ୍ତେ ପଳେଇଛନ୍ତି କିଆଡ଼େ, ମୁଁ ଏକା ଘରେ। ସୋ କ'ଣ କରିବି, ବୋର୍ ହେଉଛି। ଦେଖିବା କିଛି ଗୋଟେ ଇଣ୍ଟରେଷ୍ଟିଂ କାମ କରେଇବା ଆପଣମାନଙ୍କ ଖୁସି ପାଇଁ। ନିହାତି କିଛି ଗୋଟେ ଇଣ୍ଟରେଷ୍ଟିଂ କାମ କରେଇବା ନା, କାହିଁକିନା ଭିଡ଼ିଓ ଆପଣମାନେ ଦେଖିବା ନିହାତି ଜରୁରୀ। ଠିକ୍ ଅଛି, ତ ଲାଗିକି ରୁହନ୍ତୁ, ଦେଖିବା ବହୁତ କିଛି କଥା ହେବା, ବହୁତ କିଛି ଭିଡ଼ିଓରେ ନେବା, ଆପଣମାନଙ୍କୁ ବି ବହୁତ କିଛି ଖୁସି କରେଇବାର ଅଛି। ତ ଚାଲନ୍ତୁ, ଲାଗିକି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଜି ଆକ୍ଚୁଆଲି ୟୁଟ୍ୟୁବରେ ଯେଉଁ ଫାଷ୍ଟ ଆର୍ନିଂରେ ଯେଉଁ ଜିନିଷଟି ମୁଁ କିଣିବାକୁ ଯାଉଛି, ତ ସେଇଟା ହେଉଛି ଆସିଲେ ଦେଖିବେ। ଠିକ୍ ଅଛି, କାହିଁକିନା ଆଜି ପହଞ୍ଚିବାର ଅଛି। ତ ପହଞ୍ଚିଲା ପରେ ଦେଖେଇବେ। ଠିକ୍ ଅଛି, ତ ତା ମଝିରେ ଆମେ ଟିକେ କଥାବାର୍ତ୍ତା ହବ, ଆଉ ଲାଗିକି ରୁହନ୍ତୁ। ଫାଇନାଲ୍ ଗାଇଜ୍, ମୁଁ ଆଜି ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ଫାଷ୍ଟ ଇନକମ୍ ଯେଉଁଟାକି ମୋ ପଇସାର, ନିଜ ପଇସାର କିଣିବାକୁ ଯାଉଛି, ଯେଉଁଟାକି ଏସବୁ ସମ୍ଭବ କରିଛନ୍ତି ଆପଣମାନେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିବା, ଯେତେବେଳେ ଆସି ପହଞ୍ଚିବ, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ଲାଗି। ଦେଖାଯାଉ କ'ଣ ହେଉଛି। ସାଇକେଲ ନେଉଛି ଦୋକାନ ମୁଁ ଖାଲି ଆସିବା ପାଇଁ। ଏ ମୋର ସବସ୍କ୍ରାଇବର ବଢ଼େଇବା ଲୋକ ଆଉ ଖାଇତେ ବଇତେ ସକାଳ ସକାଳ ଉଠିକି ନା, ସବସ୍କ୍ରାଇବର ବଢ଼େଇବା ଲୋକ ଗୋଟେ, ତାକୁ ନ ଦେଖିଲେ ଗୋଟେ ସମସ୍ତେ କିସ କହିବେ ନା? ହେଲା, ତୋର ବି ଯଦି ୟୁଟ୍ୟୁବ ଚ୍ୟାନେଲ ଅଛି, ତୋର ଯଦି ୟୁଟ୍ୟୁବ ଚ୍ୟାନେଲ ଅଛି କହ।
ମୋର ନାହିଁ, ମୁଁ ଖାଲି ସବସ୍କ୍ରାଇବର ବଢାଏ।
ଖାଲି ସବସ୍କ୍ରାଇବର ବଢ଼। ଆଚ୍ଛା, ଭବିଷ୍ୟତରେ ଫ୍ୟୁଚର ଆସିବ ନାକି?
ହଁ, ଆସିବ ଆସିବ।
କେହି ତ ଖିଆ ଲୋକ ନାହିଁ, କିଏ ଖାଇବ? ଭଲ ଅଛି।
କିସ?
କିଆଡ଼େ ଦେଖେ ଦେଖା।
ଆଉ ତ ଆଉ ଭଲ ଥିବ ନା, ଖାଇବ ତୁମର। ତ ଫାଇନାଲି ଏବେ ରେଡି, ମାଉସୀ ଘରକୁ ଯାଉଛି ଖାଇବା ପାଇଁ। ଇଏ ଆମର କଥା କହୁଛି ଟିଆଁ। ଓ ମୋ ମା ସେଇଠି ଠିଆ ହେଇଛି ରେଡି ହେଇକି, ଖାଲି ମୁଁ ଗାଡ଼ି ବାହାର କଲା ପରେ ଯିବା ହବ। ତ ସେଠି ପହଞ୍ଚିଲେ ଦେଖା ହବ, ଆଉ କିସ କଥା ହଉଛି ଦେଖିବା। ଆଉ ତ ଫାଇନାଲି ମାଉସୀ ଘର ପହଞ୍ଚିଗଲେ। ଏଠି ସିପୁନ ଭାଇ ବସିକି ଚିକେନ ଗୋଳଉଛି, ମୋ ମା ବି। ଦହି କେନ ପଡେ ଚିକେନର? ଆଁ, ଦହି କିସ ପାଇଁ ପଡୁଛି ସିପୁନ? ସିପୁନୁ, ଦହି କିସ ପାଇଁ ପଡୁଛି? ଖୁସିର କିଏ ଖୁସି ହଉଛି ଭେଣ୍ଡୁ।
ଭେଣ୍ଡୁ ବୁଢ଼ାର କଣ ହେଇଛି ପୁରା ପୁରା ବଙ୍କେଇ ହଉଛି କେନେ, ଲଜ୍ଜା ଲାଗୁଛି। କି ଦାନ୍ତ! ଇଏ ହେଉଛି ମୋ ମାଉସୀର ପୁରୁଣା ଘର, ଛୋଟିଆ ଘର। ଆଉ ଏଠି ନୂଆ ଘର ହେଉଛି। ଏଇଟା ହେଇଛି ଦୋକାନ ଘର। ଏଇଟା ହେଉଛି ମୋ ସିପୁନ ଭାଇ ରୁମ୍। ହଁ, ଏଇଟା ଦୋକାନ ଘର ତିଆରି ହେଇଛି। ଆଁ, ସିଡ଼ି ଲଗେଇକି କିସ ହଉଛି? ସିଡ଼ି ଲଗେଇକି
ଲାଇନ୍ ଫାଇନ୍ ଯାଇନି, ୱାରିଂ ହବ।
ୱାରିଂ ହବ। ସିପୁନ ଭାଇ ଏଇଠି ଶୁଏନି?
ଏଠି ଶୋଇବା।
କିଏ ଶୁଏ ଏଇଠି?
କିଏ ଶୁଏନି।
କେହି ଶୁଏନି?
କୁକୁଡ଼ା ଶୁଏ।
କୁକୁଡ଼ା ଶୁଏ। ସିପୁନା କିଏ ଶୋଉଥାଏ ଯେ ଏଇଠି ସାଟାର ଭିତରେ କେଇଠି?
ସେଇ ଘର।
ଲଗାଣି ଅଛି ତ।
ଦେଖିବା, ଏଇଟା କରାଯିବ।
ହୁଁ। ଗୋଳା ଗୋଳା, ମୁଁ ଗୋଳା, ମୋ ହାତ କରିପାରିବିନି। ସେଠି ଭଲ ଗୋଳଉ ସିପୁନା, ଭଲ ଗୋଳାଇ ଯେ। ସିପୁନା ଏଠି ଭଲ ଗୋଳାଏ, ଗୋଳା ଗୋଳଉନି। କାଠ ହେଲୁ କେନା ଗୋଳା। ତେଲ ପଡ଼ିକି ପିଆଜ ପଡ଼ିଗଲା। ତୁ ଗାଡି କେଇଠି ପକେଇଛୁ?
ଗାଡି ପକେ ନାହିଁ।
ତାନେ?
ଗାଡି ଖରାପ ହେଇଛି।
ଇଣ୍ଡିକେଟର ସାଇଡରେ ଭାଙ୍ଗିଗଲା, ଟାଙ୍କି ଉଠି ପଳେଇଲା, ଖରାପ ହେଇଗଲା ଗାଡି।
ଇଣ୍ଡିକେଟରଟା ନା ଗୋଟେ ଗାଡି ସାଙ୍ଗେ ଗୋଳିଯିବ ଠିଆ କରତେ କରତେ ଗାଡି।
ସେଟା ଦୁଇଥର ତିନି ଥର କଥା ଖାଇଗଲାଣି ସେ ଗାଡି ପକେଇକି ଏକସା କେନା ଡର ଲାଗୁଛି।
ଆଖ ପକା ନାହିଁ।
ଆଁ?
ଆଉ ଆଖ ପକା ନାହିଁ।
ତୁ କେଠି ସ୍ପିଡ ଚଲାଉଥାଉ ତ। ଗାଡି ଲିମିଟ ଚଲେଇବ, ଯେତିକି ଦରକାର, ଯେତିକି କଣ୍ଟ୍ରୋଲ କରିପାରିବ ସେତିକି ଚଲେଇବ ନା। ଆଉ କଣ୍ଟ୍ରୋଲ ବାହାରିକି ଗାଡି କେମିତି ଚଲେଇବ?
ଏଇଠି ଗୋଟେ କୁଟି ଦେଇକି ପଳେଇ।
ଏଇ ଯା ପଡିଲା କି ଏଇଠି ନି। ତ ଫାଇନାଲି ମୁଁ ତ ଏବେ ପଳେଇ ଆସିଲି ମାଉସୀ ଘରୁ, କାହିଁକି ନା ଫୋନ୍ ଆସିଗଲା, ଯେଉଁ ଜିନିଷ ଆସିବାର ଥିଲା କହୁଥିଲେ ତ ତାର ଫୋନ୍ ଆସିଗଲା, ଖାଇ ବି ପାରିଲିନି, ପଳେଇ ଆସିଲି। ଆଉ ଏବେ ଚାଲନ୍ତୁ ଦେଖିବା ଜିନିଷଟା। ଆଉ ଚାଲନ୍ତୁ, ବ୍ଲଗ୍ ଲାଗିକି ରୁହନ୍ତୁ। ଦିବ୍ୟକୃଷ୍ଣ ଦାସ। ଶାଢ଼ୀ ଆଇଛି ମୋ ମାର, ଟ୍ରକ୍ର ଟ୍ରକ୍ ଆଇଛି ମୋ ମାର ଶାଢ଼ୀ ପୁରା। ଆଉ ମୋ ଶ୍ୱଶୁର ତାର କିଛି ଆଣିବିନି, ଫାଇନାଲ ପୁରା ୱାସିଂ ମେସିନ୍ ସବୁ ଆସିଗଲା ଆଉ ଏକାଥରେ। ଆଉ ହଁ, ଆଗୁଆ ପଠେଇ ଦେଇଛି, ଆଉ ମୋ ଶଳା ପଠେଇ ଦେଇଛି ଆଗୁଆ। ଫାଇନାଲି ଗାଇସ୍, ଇଏ ଥିଲା ଜିନିଷ। ଇଏ ହେଉଛି ରିଏଲମି ଟିଭି, ଯେଉଁଟାକି ଆପଣଙ୍କ ଭଲ ପାଇବାର ସମ୍ଭବ ହେଇଛି।
ବସେଇବେ କି? ଆଉଥରେ ବସେଇ ଦେଇଯିବେ ତ।
ଆସିବ 26 ତାରିଖ।
ସିଲ୍ କାଟିବ କି?
ସେଇଟା ସିଏ କାଟିକି ଦେଖେଇବ।
ଖୋଳଟା ଦେବୁ ତ ମୋତେ।
ଖୋଳ ନେବ? ଖୋଳ।
ଖୋଳଟା ମୁଁ ନେବି। ନ ଚାଲିଲା ଯଦି?
ସେ ଆସିବେ ଯେ ବସେତେ ଯେ ଆସିବେ, ସେଟା ସିଏ ଦେଖିବେ। ଫାଇନାଲି ଗାଇସ୍, ଇଏ ଥିଲା ସରପ୍ରାଇଜ୍। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଆସ୍ତେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଭାଇ ଆଗକୁ ବଢ଼ି ବଢ଼ି ଯାଉ ଆଉ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗିଂ ନେଇକି ଆସିବ ଆପଣଙ୍କ ପାଇଁ। ଲଭ୍ you guys. ଆଜି ପାଇଁ ଏତିକି, ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ।